ଘର ଆଗରେ ଠିଆ ହୋଇଛି ଯେମିତି ଜଣେ ହାରିଯାଇଥିବା ନିଷ୍ପାପ ଆହତ ପକ୍ଷୀଟିଏ। ଜୀବନରେ ଯେମିତି ସବୁଠି ହାରିସାରିଛି ଏ ପକ୍ଷୀଟି। ସବୁଠୁ ହାରିବା ପରେ ପ୍ରଶାସନ ବି ତାକୁ କରିଛି ଅନାଥ। ବୟସ୍କା ଦେହରେ ପଡ଼ିଥିବା ଅଜସ୍ର ଭାଙ୍ଗ ଆଉ ମଳିନ ମୁହଁରୁ ବୁଝି ହେଉଛି ଦୁଃଖ ଏଠି କେତେ ଗଭୀର। ପେଜୁଆ ଆଖି କହୁଛି ସେ ସବୁଥିରୁ ବଞ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ଗାଁର ବୟସ୍କା ଯଶୋଦା ଦନ୍ତା। ଅଣ୍ଟା ନଇଁଗଲାଣି, ଚାଲିବାକୁ ଆଉ ବଳ ନାହିଁ। କେବେଠୁ ଚାଲିଗଲେଣି ସ୍ୱାମୀ, କେହି ନାହିଁ ପାଖରେ। ସେ ସମ୍ପୂର୍ଣ୍ଣ ଅସହାୟ। ଏହି ଘର ଖଣ୍ଡକ ହିଁ ତାଙ୍କର ଭରସା। ହେଲେ ଘରର ଅବସ୍ଥା ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇବା ପାଇଁ କିନ୍ତୁ ଏଯାଏଁ ବୋଧେ ୟାଙ୍କୁ ସରକାର ଭାବିନାହାନ୍ତି ଯୋଗ୍ୟା। ନହେଲେ ଏ ଭଙ୍ଗା ଦଦରା ନୁଆଣିଆ ପଲିଥିନ୍ ଟଣା ମାଟି ଘରେ କ'ଣ ଖରା ବର୍ଷା ଶୀତରେ ଇଏ ପଡ଼ିଥାନ୍ତେ? ଦର୍ଶକ ବନ୍ଧୁ, ଏ ଗରିବ ମଣିଷ ପାଇଁ ଯେମିତି ସାତ ସପନ ପାଲଟିଛି ପକ୍କା ଘର। ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କଲା ପରେ ବି ତାଙ୍କ କଥାକୁ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
ତ ସରକାର କାଣା କାଣା ପାଉଛ?
ଚାଉଳ ଆରୁ ଭତ୍ତା 1000 ଆରୁ ଚାଉଳ 5 କେଜି। କେତେବେଳେ ଭଗା ଘର ଅଛେ, କେତେବେଳେ ଭାଙ୍ଗି ରୁଚିଲେ ମରିଯିମି ମୁଇଁ। ସରକାରକେ ମୁଇଁ ଗୁହାରି କରୁଛେଁ।
ମୁଇଁ ତାଙ୍କର ଘର ସେ କାନ୍ଥି ପଡ଼ି କରି ମେଲା ହତା ପାଲ ପୁଲା ଦେଇକରି ଜରି ଜୁରା ଦେଇକରି ଅଛନ୍। ତାଙ୍କର ଘର ଘୁରା ନା ହେବାର୍, ଯେତେ ସରକାର ସରକାର କହିଲୁ ଗଲେ ନା ଶୁଣବାର୍। ଏ ତାଙ୍କର ଘର ଘୁରା କିଛି ନାଇଁ, କେନ୍ତା କରି ହଉଛି ଆମେ ସେଟା ଚାହୁଁଛୁ।
ତ ଆଜ୍ଞା, 12 ବରଷ ହେଲା ତାଙ୍କର ସ୍ୱାମୀ ଖରାପ ହେଲା ପରେ ଇ ଯେତ୍କି ଗୁଲଗୁଲାରେ ଅଛନ୍, ଆମର୍ ଗାଁରେ କିଏ ହେତ୍କି ଗୁଲଗୁଲାରେ ନାଇଁନ, ଘର ବଖରେ ନାଇଁନ। ଅଥଚ ବହୁତ ଲୋକ ଦୁଇଥର ବି ଘର ପାଇକିରି ଅଛନ୍, କିନ୍ତୁ ସେ ବଖରେ ବି ନୁହେଁ ପାଇବାର୍। ତାହେଲେ ଏଇଟା ଗୋଟେ ଦୁଃଖ ଆର୍ ବିଡ଼ମ୍ବନାର ବିଷୟ। ସରକାର ବାହାଦୁର ଯଦି ଘର ବଖରେ ଦେତା, ତାଙ୍କର ଜାଗା ଟିକେ ଅଛି, ଆରାମସେ ଘର ବନେଇକିରି ସୁସ୍ଥରେ ରହିପାରତେ।
ଭଣ୍ଡାର ଗାଁରେ ଦିନେ ସ୍ୱାମୀ ଓ ଦୁଇ ଝିଅଙ୍କ ସହ ବେଶ୍ ହସଖୁସିରେ ରହୁଥିଲେ ଯଶୋଦା। ହେଲେ ଦୀର୍ଘ 12 ବର୍ଷ ହେଲା ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଝିଅକୁ ବାହାଘର କରିସାରିଛନ୍ତି। ହେଲେ ଏବେ ଭଙ୍ଗା ଦଦରା ପଲିଥିନ୍ ଟଣା ଘରେ ଏକୁଟିଆ ରହୁଛନ୍ତି। ପର ଘରେ ବାସନ ମାଜି ଦୁଇ ପଇସା ରୋଜଗାର କରି ଆଣିଲେ ଘରେ ଚୁଲି ଜଳୁଛି। କିନ୍ତୁ ସରକାର ଏହି ବୃଦ୍ଧାକୁ 5 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ଯଶୋଦାଙ୍କ ଦୁଃଖ ନେଇ ଆମେ ବିନିକା ବିଡିଓ ଶରତ ବାଗଙ୍କୁ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ବର୍ତ୍ତମାନ ତାପରେ ତ ମୋର କିଛି ସୂଚନା ପାଇନଥିଲି। ଆଉ ତାକୁ ଆମେ ବର୍ତ୍ତମାନ ତାକୁ ଇନକ୍ୱାରି କରିବୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସରକାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛୁ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏଠି କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପକ୍କା ଘର ପହଞ୍ଚି ପାରୁନି। ଏଠି ଥିଲାବାଲାଙ୍କୁ ଥରେ ବଦଳରେ ଦୁଇଥର ଘର ମିଳୁଥିବା ବେଳେ ବିଧବା ଅସହାୟ ବୃଦ୍ଧା ଯଶୋଦାଙ୍କ ପାଇଁ କିନ୍ତୁ ସାତ ସପନ ପାଲଟିଛି ପକ୍କା ଘର, ଯେଉଁଥିପାଇଁ ଭଙ୍ଗା ଦଦରା ଜରିପାଲ ଟଣା ଘରେ ଭଗବାନ ଭରସାରେ ସେ ରହିଛନ୍ତି। ଆଉ ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରୀ ବାବୁଙ୍କ ପାଖରେ ଅଭିଯୋଗ କଲା ପରେ ବି ତାଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି।
ଆପଣମାନେ ଯଦି ଏହି ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଯଶୋଦା ଦନ୍ତା, ଗ୍ରାମ ଓ ପଞ୍ଚାୟତ ଭଣ୍ଡାର, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249506499। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249506499।